Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ଅଧିକ ଟଙ୍କା ଇନକମ୍ କରିଥିବା ଟପ୍ 20 ଓଡ଼ିଆ ମୁଭିର ବଜେଟ୍ ଆଉ ଏଇ ମୁଭିଟି କେତେ ଟଙ୍କା ଇନକମ୍ କରିଛି ତାହା ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବିନା ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 20 ନମ୍ବରରେ ଥିବା ମୁଭିଟିର ନେମ୍ ହେଉଛି ଦଶମ। ଏହି ମୁଭିଟିର ବଜେଟ୍ ହେଉଛି 46 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 64 ଲକ୍ଷ। 19 ନମ୍ବରରେ ଥିବା ମୁଭିଟିର ନେମ୍ ହେଉଛି କ୍ରିମିନାଲ୍। ଏହି ମୁଭିଟିର ବଜେଟ୍ ହେଉଛି 37 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 65,19,000। ଏହି ମୁଭିଟିର ହିରୋ ହେଉଛନ୍ତି ଅରିନ୍ଦମ ରୟ। 18 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ହିରୋ। ଏହି ମୁଭିଟିର ବଜେଟ୍ ହେଉଛି 31 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 66 ଲକ୍ଷ। ଏହି ମୁଭିଟିର ହିରୋ ମଧ୍ୟ ହେଉଛନ୍ତି ଅରିନ୍ଦମ ରୟ। 17 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଡନ୍। ଏହି ମୁଭିଟିର ବଜେଟ୍ ହେଉଛି 42 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 67,50,000। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି ଏବଂ ଭିଲିଆନ୍ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 16 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ତୁ ମୋ ଲଭ୍ ଷ୍ଟୋରି 2। ଏହି ମୁଭିଟିର ବଜେଟ୍ ହେଉଛି 30 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 70 ଲକ୍ଷ। ଏହି ମୁଭିର ହିରୋ ହେଉଛନ୍ତି ସ୍ୱରାଜ। 15 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଏସିପି ରଣବୀର। ଏହି ମୁଭିଟିର ବଜେଟ୍ ହେଉଛି 34 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 71,14,000। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 14 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଦୋସ୍ତି। ଏହି ମୁଭିଟିର ବଜେଟ୍ ହେଉଛି 50 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 72,10,000। ଏହି ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି ଏବଂ ସବ୍ୟସାଚୀ ମିଶ୍ର। 13 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ମେଣ୍ଟାଲ। ଏହି ମୁଭିଟିର ବଜେଟ୍ ହେଉଛି 40 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 75 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 12 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଚନ୍ଦ୍ରବଂଶୀ। ଏହି ମୁଭିଟିର ବଜେଟ୍ ହେଉଛି 2 କୋଟି ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 76 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 11 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ମୋଷ୍ଟ ୱାଣ୍ଟେଡ଼। ଏହି ମୁଭିଟିର ବଜେଟ୍ ହେଉଛି 42 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 78,80,000। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 10 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଅଶୋକ ସମ୍ରାଟ। ଏହି ମୁଭିଟିର ବଜେଟ୍ ହେଉଛି 38 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 80 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅରିନ୍ଦମ ରୟ। 9 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ତୁ ମୋ ଲଭ୍ ଷ୍ଟୋରି। ଏହି ମୁଭିଟିର ବଜେଟ୍ ହେଉଛି 30 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 81,30,000। ଏହି ମୁଭିଟିର ହିରୋ ହେଉଛନ୍ତି ସ୍ୱରାଜ ସାମନ୍ତରାୟ। 8 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଆମ ଭିତରେ କିଛି ଅଛି କି। ଏହି ମୁଭିଟିର ବଜେଟ୍ ହେଉଛି 40 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 83 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 7 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ରଙ୍ଗିଲା ଟୋକା। ଏହି ମୁଭିଟିର ବଜେଟ୍ ହେଉଛି 50 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 84,50,000। ଏହି ମୁଭିଟିର ହିରୋ ହେଉଛନ୍ତି ପପୁ ପମ୍ପମ୍। 6 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଗଞ୍ଜା ଲଢ଼େଇ। ଏହି ମୁଭିଟିର ବଜେଟ୍ ହେଉଛି 38 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 85 ଲକ୍ଷ। ଏ ମୁଭିର ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ସମ୍ବିତ। 5 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଜବରଦସ୍ତ ପ୍ରେମିକ। ଏ ମୁଭିଟିର ବଜେଟ୍ ହେଉଛି 30 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 88 ଲକ୍ଷ। ଏ ମୁଭିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି। 4 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ହାପି ଲକି। ଏ ମୁଭିଟିର ବଜେଟ୍ ହେଉଛି 45 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 90 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ସମ୍ବିତ ଏବଂ ଜ୍ୟୋତି। 3 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଆଖିରେ ଆଖିରେ। ଏ ମୁଭିଟିର ବଜେଟ୍ ହେଉଛି 37 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 91 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି ଏବଂ ଏହି ମୁଭିର ଭିଲିଆନ୍ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 2 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ସ୍ମାଇଲ୍ ପ୍ଲିଜ୍। ଏ ମୁଭିଟିର ବଜେଟ୍ ହେଉଛି 40 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 93 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ସବ୍ୟସାଚୀ ମିଶ୍ର। 1 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଲେଖୁ ଲେଖୁ ଲେଖିଦେଲି। ଏ ମୁଭିଟିର ବଜେଟ୍ ହେଉଛି 35 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 95 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ପୂର୍ବରୁ ଏହି ଭିଡ଼ିଓର ପାର୍ଟ 1 ଆଉ ପାର୍ଟ 2 ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏହି ଭିଡ଼ିଓଟି ହେଉଛି ପାର୍ଟ 3, ମାନେ ସବୁଠୁ ଅଧିକ ଟଙ୍କା କମେଇଥିବା ଟପ୍ 40 ମୁଭି ପରେ ଏଇ 20ଟି ମୁଭି ଆସିବ। ଆପଣ ଯଦି ସେ ପାର୍ଟ 1 ଆଉ ପାର୍ଟ 2କୁ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ନିଶ୍ଚିନ୍ତ ଦେଖନ୍ତୁ ଏବଂ ସେ ଭିଡ଼ିଓ ଦୁଇଟିର ଲିଙ୍କ୍ ମୁଁ ମୋ ଚ୍ୟାନେଲର ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣ ମୋ ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଏ ଭିଡ଼ିଓର ପାର୍ଟ 1 ଆଉ ପାର୍ଟ 2କୁ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦିଆଯାଇଥିବା ସମସ୍ତ ଇନଫର୍ମେସନ୍ ଗୁଗୁଲରୁ, ଆଇଏମ୍ଡିବିରୁ ମୁଁ ଆଣିକି ଦେଇଛି। ତ ସେଥିରେ 100ରୁ 100% ରାଇଟ୍ ନ ହେଇଥିଲେ ମଧ୍ୟ 90 to 95% ତ ସିଓର କରେକ୍ଟ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।